ହ୍ୟାଲୋ, ଗୁଡ଼୍ ଇଭିନିଂ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତିକୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ କରିଦିଅନ୍ତୁ ସବସ୍କ୍ରାଇବ୍। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍। ଆଉ ମୋ ଭିଡ଼ିଓକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ବେଲ୍ ଆଇକନ୍ ବଟନ୍ ପ୍ରେସ୍ କଲା ପରେ ତାକୁ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆଉ ମୋ ଭିଡ଼ିଓରେ ଆପଣମାନଙ୍କୁ କ'ଣ ଦେଖିବାକୁ ଆପଣମାନେ ଚାହୁଁଛନ୍ତି, କେଉଁ ରିଲେଟେଡ଼୍, ସେଇଟା ବି କମେଣ୍ଟ କରନ୍ତୁ, ଯେଉଁଟାକି ମୁଁ ଭିଡ଼ିଓ ବନେଇବାରେ ମୋତେ ହେଲ୍ପ କରିବ, ଯେଉଁ ରିଲେଟେଡ଼୍ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଇପାରିବି, ଆପଣମାନେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି। ତ ଆଜି ଏଠି ମୁଁ ବସିଛି, ଗୋଟେ କହିବି ଗୋଟେ କଥା କି ମୁଁ କରୋନା ଭ୍ୟାକ୍ସିନ୍ ନେଇସାରିଛି। ଆଉ ଆପଣମାନେ ନେଇସାରିଛନ୍ତି କି ନାହିଁ? ଭ୍ୟାକ୍ସିନ୍ର ଯେଉଁଟା ପ୍ରଥମ ଡୋଜ୍ ଅଛି, ସେଇଟା ମୁଁ ନେଇସାରିଛି। ଆପଣମାନେ ନେଇସାରିଲେଣି କି ନାହିଁ, ସେଇଟା କମେଣ୍ଟ କରିବେ। ଆଉ ହଁ, କରୋନା ଭ୍ୟାକ୍ସିନ୍ ଯଦି ନେବା ପାଇଁ ପ୍ରୋସେସ୍ ଆପଣମାନେ ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ କଲେ ମୁଁ କହିଦେବି ତା'ର ପ୍ରୋସେସ୍ କେମିତି। ତ କରୋନା ଭ୍ୟାକ୍ସିନ୍ ନେଲା ପରେ ତା'ର ଯାହା ସାଇଡ଼୍ ଇଫେକ୍ଟସ୍ ଅଛି, ସେଇଟା ମୁଁ କହିଛି। କ'ଣ ମାନେ କିଛି ଏତେ ବି କିଛି ହାର୍ମଫୁଲ୍ ନୁହେଁ, ଏମିତି ନର୍ମାଲ୍ ଫିଭର୍ ଟିକେ ହେବ, ଆଉ ବେଶୀ କିଛି ନାହିଁ। ଟିକେ ଦେହ ହାତ ଦରଜ ହେବ ଆଉ ଟିକେ ମୁଣ୍ଡ ବିନ୍ଧା ହେବ, ବାସ୍। ତାକୁ ଛାଡ଼ିଦେଲେ ଆଉ କିଛି ବେଶୀ କିଛି ନାହିଁ। ତ protection is first priority. ତ ଏବେ ଆମକୁ ଫାର୍ଷ୍ଟ ପ୍ରୋଟେକ୍ସନ୍ ନେବାକୁ ପଡ଼ିବ। ତ ସେଇ ହିସାବରେ ଦେଖିବାକୁ ଗଲେ ଏଇଟା କିଛି ବି ନୁହେଁ। ଆଉ ଏଇଠି ମୁଁ ବସିକି କହୁଛି, ଆମେ ଘରେ ବସିଛେ, କେତେ ଲୋକଙ୍କର ଘର ଭାଙ୍ଗି ଯାଉଛି, କେତେ ଲୋକଙ୍କର ସଂସାର ଉଜୁଡ଼ି ଯାଉଛି। ତ ସେଇ ସବୁକୁ ଦେଖିଲା ବେଳକୁ କରୋନା ଭ୍ୟାକ୍ସିନ୍ର ଯାହା ବି ସାଇଡ଼୍ ଇଫେକ୍ଟ, ସେଇଟା କିଛି ନୁହେଁ। ଆମେମାନେ ବଞ୍ଚିଛେ, ସେଇଟା ଆମ ପାଇଁ ଭଗବାନଙ୍କର ବ୍ଲେସିଂ। ଆଉ ଆମେ ଭଗବାନଙ୍କୁ ପ୍ରେ କରିବା ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ ଆଉ ଏ କରୋନା ଯେତେ ଜଲ୍ଦି ପାରୁଛି ଆମ ଲାଇଫ୍ରୁ ଯାଉ ଆଉ ଲାଇଫ୍ ପୁଣି ଥରେ ଟ୍ରାକ୍କୁ ଫେରି ଆସୁ। ତ ଏଇସବୁ ଟାଇମ୍ ସିଚୁଏସନ୍ରେ ଆମମାନଙ୍କୁ ପେସେନ୍ସର ସହିତ କାମ କରିବାକୁ ପଡ଼ିବ, କାରଣ ବହୁତ ଲୋକ ଏଥିରେ ସଫରର ହେଉଛନ୍ତି। ଆଉ ଏଇ ଟାଇମ୍ରେ ଟ୍ରାଏ କରନ୍ତୁ ଘରୁ ବାହାରକୁ ବେଶୀ ନ ବାହାରିବା ପାଇଁ। ଯେତିକି ନିହାତି ଏସେନ୍ସିଆଲ୍ ପଡ଼ିଲେ କାମରେ ଯାଆନ୍ତୁ, ନହେଲେ ନାହିଁ ଟ୍ରାଏ କରନ୍ତୁ ଘରେ ରହିବା ପାଇଁ, କାରଣ ଆପଣଙ୍କ ସେଫ୍ଟି ଆପଣଙ୍କ ହାତରେ। ତ ଆପଣମାନେ ଫାର୍ଷ୍ଟ ଟ୍ରାଏ କରନ୍ତୁ ନିଜକୁ ନିଜେ ସେଫ୍ ରଖିବା ପାଇଁ। ତ ଏବେ ମୁଁ ଯେମିତି ବସିଛି, ଏବେ ଇଭିନିଂର ଟାଇମ୍ ଆଉ ଏଇଟା ହେଉଛି ମୁଁ ସଣ୍ଡେ ଭିଡ଼ିଓଟା ବନଉଛି। ତ ଆଜି ସଣ୍ଡେରେ ମୁଁ ଆଜି ଲଞ୍ଚରେ ହେଇଥିଲା ଭାତ ଆଉ ମାଛ ତରକାରୀ। ତ ସେଇଟାକୁ ମୁଁ ରଖିନେଇଛି ଆଜି ଡିନର୍ ପାଇଁ। ତ ଆଜି ଡିନର୍ରେ ବି ମୋତେ କିଛି କରିବାର ନାହିଁ, ତ ଡିନର୍ରେ ବି ସେଇଟା ହିଁ ହେଇଯିବ, ଭାତ ଆଉ ମାଛ ତରକାରୀ। ତ ସେଇଟା ଆମେ ଖାଇନେବୁ। ଆଜିର ଡିନର୍ ବି ସେଇଟା, ଭାତ ଆଉ ମାଛ ତରକାରୀ। ତ ଏଇ ସିଜିନ୍ରେ ଗୋଟେ ଭଲ ଜିନିଷ ମିଳେ, ସେଇଟା ହେଉଛି ଆମ୍ବ। କାହାକୁ ଖାଇବାକୁ ଭଲ ଲାଗେ, କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ଆଉ ଗୋଟେ ମିଳେ ସୁନ୍ଦରୀ ଆମ୍ବ, ଯେଉଁଟା ରେଡ଼୍ ରେଡ଼୍ ଥାଏ, ସେଇଟା ମୋତେ ବହୁତ ଭଲ ଲାଗେ। ତ ଯେଉଁମାନଙ୍କୁ ଆମ୍ବ ଖାଇବାକୁ ଭଲ ଲାଗେ, ସେମାନେ କମେଣ୍ଟ କରିକି ମୋତେ ଜଣାଇବେ ଯେ କାହାକୁ ଆମ୍ବ ଭଲ ଲାଗେ ଆଉ କେତେ ଭଲ ଲାଗେ, କାହାର ଫେଭରାଇଟ୍ ଫ୍ରୁଟ୍ ଆମ୍ବ, କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ, ମୁଁ ଖାଇବି ଆଉ ମୁଁ ଭାତରେ ବି ଆମ୍ବ ଖାଇଦିଏ। ଆଉ କେଉଁମାନେ ଭାତରେ ଆମ୍ବ ଖାଆନ୍ତି, ସେମାନେ କହିବେ। ବହୁତ ଜଣଙ୍କୁ ପସନ୍ଦ ନଥାଏ ଆଉ ବହୁତ ଜଣଙ୍କୁ ପସନ୍ଦ ବି ଥାଏ। ତ ଆମ ଘରେ ସମସ୍ତେ ଖାଆନ୍ତି ଭାତ ସହିତ ଆମ୍ବ, ସେଥିପାଇଁ ମୁଁ ବି ଭାତ ସହିତ ଆମ୍ବ ଖାଇଦିଏ। ଆଉ ଏବେ ହେଲାଣି ଇଭିନିଂ ଟାଇମ୍। ଇଭିନିଂରେ ମୁଁ ଗୋଟେ ସ୍ନାକ୍ସ ବନେଇବି ଆଜି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି, ସେଥିପାଇଁ ଏ ଭିଡ଼ିଓ ବନାଉଛି। ଆଉ ଯେଉଁ ସ୍ନାକ୍ସ ବନେଇବି, ସେଇଟା ହେଉଛି ହଜବେଣ୍ଡଙ୍କର ଫରମାଇଶ, ମାନେ ସଣ୍ଡେ ମେଁ କୁଛ ଖାସ୍ ତ ବନତି ହେ। ଯେମିତି ଆଜି କିଛି ମୋତେ ଡିନର୍ ବନେଇବାର ନାହିଁ, ତ ମୋତେ ତାଙ୍କ ପାଇଁ ସ୍ନାକ୍ସ ବନେଇବାର ଅଛି। ଆଉ ସେଇ ସ୍ନାକ୍ସଟା ମୁଁ କ'ଣ ବନେଇବି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ସ୍ନାକ୍ସ ବନେଇବି। ସେଇଟା ତ ଡେଫିନେଟଲି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଲାଇକ୍ କରିବେ। ଆଉ ଲାଇକ୍ କଲେ, ଯଦି ମୋ ସହିତ ଡେଲି ଡେଲି ମୋ ସହିତ ଦେଖା କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇଟା ତ ଆବସଲ୍ୟୁଟଲି ଫ୍ରି ଆଉ ସେଇଟା ତ ଆପଣଙ୍କ ହାତରେ ଅଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ କରିଦିଅନ୍ତୁ ଗୋଟେ ଲାଇକ୍।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ କାବୁଲି ଚଣାକୁ ସିଝେଇକି ରଖିଦେଇଛି, ଏଠି ବର୍ତ୍ତମାନ ମୁଁ ତା ପାଇଁ ନେଉଛି, ପ୍ରିପାରେସନ୍ କରୁଛି, ତାକୁ ଫ୍ରାଏ କରିବା ପାଇଁ ତା ବ୍ୟାଟର୍ ବନାଉଛି। ତ ଏଠି ମୁଁ ନେଇଗଲି 4 ଚାମଚ ଭଳିଆ କର୍ଣ୍ଣଫ୍ଲୋର୍। ତ ସେଥିରେ ଆମେ ଦେବା ମଇଦା 1 ଚାମଚ। ଦେଖନ୍ତୁ, ଏଠି ମୁଁ ମଇଦା 1ରୁ 1.5 ଚାମଚ ଦେଇଛି, ଆପଣ ଚାହିଁଲେ କମ୍ ବି ଦେଇପାରିବେ। ସେଥିରେ ଆମେ ଆଡ଼୍ କରିବା ବେସନ। ତ ୟା ବ୍ୟାଟର୍ ପାଇଁ ଏଇସବୁ ଜିନିଷ ନିହାତି ଦରକାର। ତ ଏଠି ମୁଁ ବେସନ ବି ଆଡ଼୍ କରିନେଉଛି। ଦେଖିବେ, 1 ଚାମଚ ବେସନ ନେଇଛି। ତାପରେ ମୁଁ ଯେହେତୁ ଫୁଲ୍ ହେଲାନି ସେଇଟା, ସେଥିପାଇଁ ମୁଁ ପଛରେ ଆଉ ଟିକେ ଆଡ଼୍ କରିଦେଉଛି। ତ ଏଠି ମୁଁ ଦେଖିପାରୁଥିବେ ଯେମିତି ଆପଣମାନେ, ଅଦା ଆଉ ରସୁଣକୁ ଛେଚିକି ନେଇପାରୁଛି। ଆପଣ ଆ ବଦଳରେ ଯଦି ଆପଣଙ୍କ ପାଖେ ଅଦା ରସୁଣ ପେଷ୍ଟ ଆଭେଲେବୁଲ୍ ଥିବ, ତ ସେଇଟା ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏତିକି ଟିକେ ମୁଁ ପେଷ୍ଟ ବନେଇନି, ସେଥିପାଇଁ ମୁଁ ତାକୁ ଏମିତି କ୍ରସ୍ କରିକି ନେଇଯାଇଛି। ଆଉ ଏଥିରେ ମୁଁ ଦେବି ଏବେ ବର୍ତ୍ତମାନ ଲେମ୍ବୁ ରସ, ଯେଉଁଟାକି ଟିକେ ଟ୍ୟାଙ୍ଗି ଟ୍ୟାଙ୍ଗି ଫ୍ଲେଭର୍ ଦେବ। ତ ଦେଖନ୍ତୁ, ଲେମ୍ବୁର ଏଠି ମୁଁ ମଞ୍ଜି ଏମିତି କରିକି କାଢ଼ି ନେଉଛି। ନହେଲେ ଆପଣମାନେ ଯାହା ଚିପୁଡ଼ି ସାରିଲା ପରେ ବି ଯାହା ବଳିବ, ସେଇଟା ବାହାର କରିପାରିବେ। ନହେଲେ ଯଦି ସ୍କୁଇଜ୍ ମେସିନ୍ ଆପଣଙ୍କ ପାଖରେ ଅଛି, ତ ବହୁତ ଭଲ କଥା। ମୋର ଯେହେତୁ ସ୍କୁଇଜ୍ ମେସିନ୍ ନାହିଁ, ତ ମୁଁ ଏମିତି କରେ। ଏଥିରେ ମୁଁ ଟିକେ ଗରମ ମସଲା ବି ଆଡ଼୍ କରିଦେଉଛି ଆଉ ଟିକେ ଚିକେନ୍ ମସଲା ବି ଆଡ଼୍ କରିଦେଉଛି। ଦେଖିପାରୁଥିବେ ଆପଣମାନେ। ଏଇସବୁ କମ୍ପ୍ଲିଟଲି ଅପସନାଲ୍, ଆପଣ ଚାହିଁଲେ କରିବେ, ନହେଲେ ନାହିଁ। ଏଥିରେ ଧନିଆ ପାଉଡ଼ର ବି ଟିକେ ଆଡ଼୍ କରିଦେଲି, ଲଙ୍କା ପାଉଡ଼ର ବି ଟିକେ ଆଡ଼୍ କରିଦେଇଛି କଲର୍ ପାଇଁ ଆଉ ଫ୍ଲେଭର୍ ବି ଟିକେ ଏନହାନ୍ସ ହୁଏ। ତ ଏଇଟା ଆମର ହେଇଗଲା, ବ୍ୟାଟର୍ ପ୍ରସ୍ତୁତ ହେଇଗଲା। ତ ଏଥିରେ ମନେ ରଖିବେ, ଫାଷ୍ଟରୁ ଏଥିରେ ପାଣି ଦେବେନି। ଏଇଟାକୁ ଆଗ ଭଲସେ କୋଟ୍ କରିବେ। ସେଇ ଯେଉଁଟା ଆମର କାବୁଲି ଚଣା ବା ଛୋଲେ ଆମେ କହୁଛେ, ସେଇଥିରେ ଭଲସେ କୋଟ୍ କରିବେ, ବା ଚଣା ବି କେହି କେହି କହନ୍ତି ତାକୁ। ଦେଖିବେ, ଦେଖିପାରୁଥିବେ, ମୁଁ ଏଠି ଟିକେ ବି ପାଣି ଆଡ଼୍ କରିନି। ଆଉ ହଁ, ଆପଣ ଛୋଲେଟାକୁ 80% କୁକ୍ କରିବେ, 100% କୁକ୍ କରିବେନି, କାରଣ ସେ ଯେତେବେଳେ ଛାଣି ହେବ, ସେଥିରେ ସେ କୁକ୍ ହେଇଯିବ। ଦେଖନ୍ତୁ, ଏଥିରେ ମୁଁ ଟିକେ ନାକୁ ପାଣି ୟୁଜ୍ କରିଛି, ବେଶୀ ନାହିଁ। ଜଷ୍ଟ ଯେମିତି କୋଟ୍ ଗୁଡ଼ାକ ବାଇଣ୍ଡ ହେବ। ଜମା ବି ବେଶୀ ବି ପାଣି ୟୁଜ୍ କରିନି, ଦେଖିପାରୁଥିବେ ଆପଣ। ଏଇଟାକୁ ମୁଁ ସେଇ ହିସାବରେ ହାଲକା ପାଣି ଦେଇକି ଏଠି ମୁଁ ନେଇଯାଉଛି ବାଇଣ୍ଡ କରିକି, ଆଉ ସେଇଟାକୁ ମୁଁ ଫ୍ରାଏ କରିନେବି। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ବହୁତ କ୍ରିସ୍ପି ବି ହୁଏ ଆଉ ଇଭିନିଂ ସ୍ନାକ୍ସ ହିସାବରେ ବହୁତ ବଢ଼ିଆ। ଯଦି ଗେଷ୍ଟ ଆସିଛନ୍ତି, ଆପଣ କରିକି ବି ଦେଇପାରିବେ। ଏଇଟା ବହୁତ ଭଲ ଲାଗେ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ କରି ଛାଣି ଦେଉଛି। ଗୋଟେ ଗୋଟେ ଛାଣିଲେ ସେଇଟା ଲାଗେନି, ଆଉ ଲାଗିଗଲେ ଏଇଟା ଭଲ ଲାଗିବନି। ତ ଟ୍ରାଏ କରିବେ ଟିକେ ଦୂରେଇ ଦୂରେଇ ରଖିବା ପାଇଁ। ଆଉ ଏଇଟାକୁ ମୁଁ ଦେଖନ୍ତୁ ଏମିତି କରିକି ଛାଣି ନେଉଛି। ଏଇଟା ବହୁତ କ୍ରିସ୍ପି ହୁଏ ଆଉ ବହୁତ ଟେଷ୍ଟି ଲାଗେ। ଯେମିତି ମୁଁ କହିଲି, ଆପଣ ଏଇଟାକୁ ଟ୍ରାଏ କରିକି ଥରେ ଦେଖନ୍ତୁ। ଆଉ ଏଇ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ବିଲକୁଲ ବି କମେଣ୍ଟ କରିବାକୁ ଭୁଲିବେନି। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲିବେନି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଏତିକି ତ ଯାହା ମୁଁ ରେସିପି ଦେଖେଇଛି, ଆଉ ବି ଆଗକୁ ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି। ତ ଦେଖନ୍ତୁ, ଏଠି ମୁଁ ଫ୍ରାଏ କରୁଥିଲି। ତା'ର ଜଷ୍ଟ ହାଲକା ଟିକେ କଲର୍ ଚେଞ୍ଜ ହେବ, ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଆପଣ ଜାଣିବେ ସେତେବେଳେ ହେଇଗଲା ବୋଲି। ଦେଖନ୍ତୁ, ଏଇଟା ଏବେ ବର୍ତ୍ତମାନ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ତା'ର କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ ସେଇଟା ଗୋଟେ କ୍ରିସ୍ପିର ସାଉଣ୍ଡ ହୁଏ। ଆପଣ ଯେତେବେଳେ ତାକୁ ବନେଇ ସାରିବେ, ତାକୁ ଯେତେବେଳେ କାଢ଼ିବେ, ଆପଣ ସେତିକିବେଳେ ଜାଣିଯିବେ ଏଇଟା କ୍ରିସ୍ପି ହେଇଛି କି ନାହିଁ ତା ସାଉଣ୍ଡରୁ। ତ ସେଇ ସାଉଣ୍ଡରୁ ଆପଣମାନେ ଜାଣିଯିବେ କ୍ରିସ୍ପି ହେଉଛି କି ନାହିଁ। ତ ମୁଁ ଏଠି ଟିସ୍ୟୁ ପେପର୍ ପକାଇ ଦେଇଛି ଆଉ ମୁଁ ଏଠି ଗୋଟେ ପରେ ଗୋଟେ ହିସାବରେ ବାହାର କରି ନେଉଛି, ଦେଖିପାରୁଥିବେ ଆପଣମାନେ। ତ ସେମିତି କରି ବାକି ଗୁଡ଼ାକ ବି ସବୁ ଛାଣି ନେବେ। ଛାଣି ନେଲା ପରେ ସେଇଟା ଆପଣଙ୍କର ପ୍ରସ୍ତୁତ ହେଇଯିବ। ଦେଖିପାରୁଥିବେ, ମୁଁ ବାକି ଗୁଡ଼ା ମଧ୍ୟ ସେଇ ପ୍ରଣାଳୀରେ ଛାଣି ନେଉଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଏଠି ଆଉ ଥରେ ବି ଦେଖାଇ ଦେଇଛି ମୁଁ କେଉଁ ପ୍ରଣାଳୀରେ ପକାଇଛି। ଦେଖନ୍ତୁ, ଗୋଟେ ପରେ ଗୋଟେ ପକାଇଛି। ଆପଣ ଏମିତି ଲଗାଲଗି ପକାଇବେନି, ଯେମିତି ଆମେ ପକୁଡ଼ି ପକାଇଲା ବେଳେ ଯେମିତି ପକାଉ, ସେମିତି ପକାଇବେ। ବାସ୍, ଟିକେ ଗୋଟେ ପରେ ଗୋଟେ ପକାଇବେ, ଏଇଟା ଭଲ ରହିବ। ଦେଖିପାରୁଥିବେ ଆପଣମାନେ। ଆଉ ଏଠି ସରିଲା ପରେ ମୁଁ ଏଠି ଟିକେ ଭୃସଙ୍ଗ ପତ୍ର ଛାଣି ନେଉଛି। ଏଠି ମୋ ପାଖରେ କଞ୍ଚା ନଥିଲା, ଶୁଖିଲା ଥିଲା, ତ ମୁଁ ସେଇଟା ଛାଣୁଛି। ଆପଣଙ୍କ ପାଖରେ ଯଦି ଫ୍ରେଶଟା ଅଛି ବି ଆପଣ ୟୁଜ୍ କରିପାରିବେ, ତା'ର ବି ବାସ୍ନା ଆହୁରି ବହୁତ ଭଲ ଆସିବ। ଯେହେତୁ ଆମ ଘର ପାଖାପାଖି କୌଣସି ଭୃସଙ୍ଗ ଗଛ ନାହିଁ, ତ ମୋତେ ଏମିତି ଶୁଖିଲା ବହୁତ ଆଣିକି ବି ରଖିବାକୁ ପଡ଼େ। ଆଉ ସେଇଟା ମୁଁ ଶୁଖିଲା ବି ୟୁଜ୍ କରେ। ଆଉ ଏଠି ମୁଁ କଞ୍ଚା ଲଙ୍କାକୁ ଦେଖିପାରୁଥିବେ, କଞ୍ଚା ଲଙ୍କାକୁ ଫ୍ରାଏ କରିନେଉଛି। ଆଉ ଏଠି ୟା ପରେ ମୁଁ ରସୁଣ ଫ୍ରାଏ କରିନେବି। ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ରସୁଣ ବି ଫ୍ରାଏ କରିନେଇଛି। ରସୁଣ ପୁରା ଫ୍ରାଏ କଲେ ଭଲ ଲାଗେ। ଏଇ ରେସିପିରେ ରସୁଣଟା ଖାଇବାକୁ ବହୁତ ଭଲ ଲାଗେ। ଦେଖିପାରୁଥିବେ ଆପଣମାନେ, ରସୁଣଟା ଫ୍ରାଏ ହେଇଯାଇଛି ମୋର।
ଯେମିତି ମୁଁ କହିଲି। ଆଉ ଏବେ ମୋର ଛଣା ରେଡ଼ି। ଆଉ ଏଇଟାକୁ ଖାଲି କିଛି ଜିନିଷ ଗୋଳେଇକି ଏଇଟା ଖାଇବା କଥା। ବହୁତ ଟେଷ୍ଟି ହେଇଥିଲା। ଏବେ ତ ମୁଁ ଭଏସ୍ ଓଭର୍ ଦେଉଛି, କିନ୍ତୁ ଖାଇଲା ବେଳେ ବହୁତ ୟମି ଥିଲା ଆଉ ବହୁତ ଡିଲିସିୟସ୍ ଲାଗୁଥିଲା। ଏବେ କହିଲା ବେଳକୁ ମୋତେ ଖାଇବାକୁ ଇଚ୍ଛା ହେଲାଣି। ତ ଏଥିରେ ମୁଁ ଚାଟ୍ ମସଲା କିଛି ସ୍ପ୍ରିଙ୍କଲ୍ କରିନେଉଛି ଆଉ କିଛି ବ୍ଲାକ୍ ସଲ୍ଟ। ବାସ୍, ତାକୁ ଗୋଳେଇକି ଆପଣମାନେ ଖାଇବେ। ବହୁତ ଟେଷ୍ଟି, ବହୁତ ଭଲ। ଆପଣମାନେ ଖାଇକି ଥରେ ଦେଖନ୍ତୁ ରେସିପି। ଯଦି କେଉଁମାନେ ଜାଣି ବନେଇଛନ୍ତି ତ ବହୁତ ଭଲ କଥା, ଆଉ ଯଦି କେଉଁମାନେ ବନେଇ ନାହାନ୍ତି, ଏମିତି ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ ଏହି ରେସିପିଟି ଆପଣମାନଙ୍କୁ କିପରି ଲାଗିଲା। ହଁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।